ଆଜିର ଏଇ ପ୍ରେସ୍ ବାର୍ତ୍ତାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଅର୍ପିତା ଅପରାଜିତା ବଡଜେନା, ରାଷ୍ଟ୍ରୀୟ ଉପସଭାନେତ୍ରୀ, ଭାରତୀୟ ଜନତା ଯୁବ ମୋର୍ଚ୍ଚା। ଆଜିର ଏଇ ପ୍ରେସ୍ ବାର୍ତ୍ତାରେ ଆମେ ଆପଣମାନଙ୍କ ସାମ୍ନାରେ କିଛି କଥା ରଖିବା ପାଇଁ ଚାହୁଁଛୁ। ଗତ ମାସରୁ, ଗତ ମାସ ଏଥିପାଇଁ କହିବା ପାଇଁ ପଡୁଛି କାହିଁକି ନା ରାଜ୍ୟରେ ଜଣେ ବିଶିଷ୍ଟ ମନ୍ତ୍ରୀ, ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କର ଯେତେବେଳେ ରାଜରାସ୍ତାରେ ହତ୍ୟା କରାଦିଆଯାଉଛି ଏବଂ ସେ ହତ୍ୟାକୁ ମାସେ ପୁରି ସାରିଲାଣି, ତାପରେ ମଧ୍ୟ ଆଜିକା ଦିନରେ ରାଜ୍ୟ ସରକାରଙ୍କର ପାଖରେ, ମୁଖ୍ୟମନ୍ତ୍ରୀଙ୍କ ପାଖରେ କହିବା ପାଇଁକି, ବଖାଣିବା ପାଇଁକି କୌଣସି ପ୍ରକାର ତଥ୍ୟ ନାହିଁ କିମ୍ବା କଥା ନାହିଁ। ଏଇ ସମୟରେ ଯେତେବେଳେ ରାଜ୍ୟର ନାଁ ବିଶ୍ୱ ଦରବାରରେ ପଡୁଛି କି ଏମିତି ଗୋଟେ ରାଜ୍ୟ ଅଛି ଯୋଉଠାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଏମିତି ଭାବେ ନୃଶଂସ ଭାବରେ ହତ୍ୟା କରାଯାଉଛି, ସେଇ ସମୟରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ଡକରା ଦିଆଯାଇଥିଲା କି ଆମେ 28 ତାରିଖ ଦିନ, ମାନେ ଆଜିକା ଦିନରେ ବିଧାନସଭା ଘେରାଉ କରିବୁ। ଆଜିକା ଦିନରେ ଆମ ରାଜ୍ୟର ଆଇନ ଶୃଙ୍ଖଳା କ'ଣ ରହିଛି ତାହା ସମସ୍ତେ ଜାଣିଛନ୍ତି। ରାଜ୍ୟରେ ଯଦି ଆମେ ଏଇ ବିଷୟରେ କଥା କରୁଛୁ, ତ ତେବେ ବିଜେଡିର ରଙ୍ଗମଞ୍ଚର ଜଣେ ଅଭିନେତ୍ରୀ, ଯିଏ ବର୍ତ୍ତମାନ ଅବସରପ୍ରାପ୍ତ ଅଭିନେତ୍ରୀ ଏବଂ ଅଭିନେତ୍ରୀରୁ ନେତ୍ରୀ ପାଲଟିଥିବା ଜଣେ ବ୍ୟକ୍ତିତ୍ୱ, ସିଏ ଭାରତୀୟ ଜନତା ପାର୍ଟି ଯେତେବେଳେ ଆଜି ରାଜରାସ୍ତାରେ ଲଢ଼େଇ କରୁଛି, ସେଇ ସମୟରେ ସେ ବକ୍ତବ୍ୟ ଦଉଛନ୍ତି କି ଏହା ଏକ ନାଟକ ଅଟେ। ଏହାଠାରୁ ବଡ଼ ଦୁଃଖର କଥା କିଛି ବି ନ ହେଇପାରେ, ଯେତେବେଳେ ରାଜ୍ୟରେ ପ୍ରତିଦିନ 10ରୁ ଅଧିକ ଧର୍ଷଣ ଘଟୁଛି, 6ରୁ ଅଧିକ ଅପହରଣ ହେଉଛନ୍ତି ଏବଂ 4ଟି ହତ୍ୟା ହେଉଛି। ଏବଂ ଯଦି ଆମେ ଗୋଟେ ରେସ୍ପନ୍ସିବଲ ବିରୋଧୀ ଦଳ ଭାବେ ଆମେ ଏହି କଥାକୁ ଉଠାଉଛୁ, ଆମ କଥାକୁ ନାଟକ ଭାବରେ ନିଆଯାଉଛି। ନିଶ୍ଚିତ ରୂପେ ଯିଏ ଅଭିନେତ୍ରୀ ଜଗତରୁ ଆସିଛନ୍ତି, ଅଭିନେତାର ଜଗତରୁ ଆସିଛନ୍ତି, ତାଙ୍କୁ ନ୍ୟୁଜଟା ସିରିଏଲ ଭଳିଆ ଲାଗିବ ଏବଂ ସିରିଏଲଟା ନ୍ୟୁଜ ଭଳିଆ ଲାଗିବ। ଏବଂ ଆଜିର ଦିନରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର ଡକରାରେ ଓଡ଼ିଶାର ପ୍ରତ୍ୟେକ ଯୁବକ ଆମ ସହିତ ଯୋଡ଼ି ହେଇଛନ୍ତି, ରାଜରାସ୍ତାରେ ଲଢ଼େଇ କରୁଛନ୍ତି, ସେଇ ସମୟରେ ଲହୁଲୁହାଣ ହେଉଛନ୍ତି ଏବଂ ଗୋଟିଏ ହିଁ ଉତ୍ତର ମାଗୁଛନ୍ତି କି ଏଇ ଆଇନ ଶୃଙ୍ଖଳା ଉପରେ କେବେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ତଦନ୍ତ କେବେ ସୁଚାରୁ ରୂପେ କରାଯିବ। ନାଟକର ଯେତେବେଳେ କଥା ପଡୁଛି, ଆମେ ସେ ନାଟକ କଥା କହିବୁନି ଯାହା ଏକ ମାସ ଧରିକି ଓଡ଼ିଶା କ'ଣ ଭାରତବର୍ଷ ଦେଖୁଛନ୍ତି। ଆପଣ ଯୋଉ ପ୍ରହେଳିକା ରଚେଇଲେ କି ରାଜରାସ୍ତାରେ ଜଣେ ନେତା ମରିଲେ, ତାକୁ ମାରିବା ବାଲା ଜଣେ ପୋଲିସ, ଏବଂ ତାପରେ ମଧ୍ୟ ମାସେ ବିତିଗଲାଣି, କହିପାରୁନାହାନ୍ତି ସେହି ଗୋପାଳ ଦାସ ଜଣେ ପାଗଳ କିମ୍ବା ପାଗଳ ନୁହଁ। ତାଠାରୁ ବଡ଼ ବିଚିତ୍ରର କଥା ନୁହେଁ, କାହିଁକି ନା ଯୋଉ ଜାଗାରେ ବିଜେଡିର ନେତାମାନେ ଆମ ଦଳ ଉପରେ କଥା କରୁଛନ୍ତି, କିନ୍ତୁ ରାଜ୍ୟବାସୀମାନେ ଆଜିକା ଦିନରେ ଜାଣିଛନ୍ତି କି ବିଜେଡି ଦଳର ସ୍କ୍ରିପ୍ଟ ରାଇଟର କିଏ, ଡିରେକ୍ଟର କିଏ, ଏବଂ ତାଙ୍କୁ ଖୁସି କରିବା ପାଇଁ ଯେତେବେଳେ ଏଇ ଅଭିନେତ୍ରୀ ଜଣକ ଆଜି ମିଡିଆରେ।